Bro. Thanks for coming, man.
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଲକ୍ଷ୍ମୀକାନ୍ତ ପ୍ରଧାନ। ମୁଁ କ୍ଲବ୍ ମୋଟୋସୋଲ୍ସରୁ। ଆମେ ଗୋଟେ ସୁପର ବାଇକର କ୍ଲବ୍। ଆମେ ଓଡ଼ିଶାରୁ ବିଲଙ୍ଗ କରୁ। ଆମର ଗୋଟେ ୱାନ୍ ଫ୍ରାଟର୍ନିଟି ଅଛି, ଯାହା ନାଁ ହେଉଛି ଓଡ଼ିଶା ସୁପର ରାଇଡର୍ସ କ୍ଲବ୍। ବହୁତ ସାରା କ୍ଲବ୍ସ ମିଶିକି ଆମେ ସେ ବଡ଼ ଗ୍ରୁପ୍ କରିଛୁ। ଆମେ ଆଜି ଏଇଠି ଆସିଛୁ ଆମ ସାନ ଭାଇମାନଙ୍କୁ ସେଫ୍ଟି ଆୱାରନେସ୍ ଦେବା ପାଇଁ, ରୋଡ଼ ସେଫ୍ଟି ଆୱାରନେସ୍, ଯାହାକି କେମିତି ରାସ୍ତା ଉପରେ ବାଇକ୍ ଚଲାଇଲା ବେଳେ ଭଲସେ ଆପଣମାନେ ବାଇକ୍ ଚଲାନ୍ତୁ, ସ୍ପିଡ଼ ଲିମିଟ୍ ମେଣ୍ଟେନ୍ କରନ୍ତୁ, ଟ୍ରାଫିକ୍ର ନିୟମ ମାନନ୍ତୁ ଆଉ ହେଲମେଟ୍ ପିନ୍ଧନ୍ତୁ ଆଉ ଜ୍ୟାକେଟ୍ସ ପିନ୍ଧନ୍ତୁ। ଆକ୍ସିଡେଣ୍ଟ ହେବାର ମେନ୍ ରିଜନ୍ ହେଉଛି ଇରେସ୍ପନ୍ସିବଲ୍ ରାଇଡ଼ିଂ। ସେଟା ମୁଁ କହିବାକୁ ଚାହୁଁଛି, କାହିଁକି ନା ଯେତେବେଳେ ଆମେ ଦେଖୁ ଗୋଟେ ବଡ଼ ଗାଡ଼ି, ନର୍ମାଲି ଲୋକଙ୍କ ମନରେ ଆସେ କି ଏମାନେ ରେସିଂ କରିବାକୁ ବାହାରିଛନ୍ତି। We are not that, we are tourers. ଆମେ ରାଇଡ୍ସ କରୁ, ଆମେ ମାଇଲ୍ସ ଆଚିଭ୍ କରୁ, ଦେଶ ବିଦେଶ ବୁଲୁ ଆଉ ଲୋକଙ୍କୁ ବି ସେ ବିଷୟରେ ଆମେ ସଚେତନ କରୁ କି ଆପଣ ସବୁବେଳେ ଗିୟର୍ସ, ମାନେ ଆପଣଙ୍କର ହେଲା ଜ୍ୟାକେଟ୍, ସୁଜ୍, ରାଇଡ଼ିଂ ପ୍ୟାଣ୍ଟସ୍ ଆଉ ଗ୍ଲୋଭ୍ସ ପିନ୍ଧିକି ସବୁବେଳେ ବାଇକ୍ ଚଲାନ୍ତୁ, ହେଲମେଟ୍ ବି ପିନ୍ଧନ୍ତୁ।
ଗୋଟେ ଜିନିଷ is confirm, weather ଆପଣ ଠିକ୍ସେ ଚଲାନ୍ତୁ କି ଆପଣ ଖରାପରେ ଚଲାନ୍ତୁ, ଆକ୍ସିଡେଣ୍ଟ ହେବା କଥା, ଆକ୍ସିଡେଣ୍ଟ ହେବ। ଡିପେଣ୍ଡ କରେ ଆପଣ ସେଇ ପଏଣ୍ଟରେ କେତେ ପ୍ରିକସନ୍ ମେଣ୍ଟେନ୍ କରିକି ଅଛନ୍ତି। ଯଦି ବି ଆପଣ ଠିକ୍ରେ ଚଲାଉଛନ୍ତି, ଆଉ କିଏ ଖରାପ ଚଲେଇକି ଆସିକି ଆପଣଙ୍କ ସହିତ କୋଲାଇଡ୍ କରିଦେଇପାରେ। ଆପଣ ଯଦି ର୍ୟାସ୍ ଚଲାଉଛନ୍ତି, ଓଭର କନଫିଡେନ୍ସ ଚଲାଉଛନ୍ତି, ହେଇପାରେ ଆପଣ ବି ସ୍ଲିପ୍ କରିପାରନ୍ତି। ସୋ it all depends କି ଆପଣ ନିଜ ପାଇଁ କ'ଣ ସେଫ୍ଟି ପ୍ରିକସନ୍ ନେଉଛନ୍ତି ଆଣ୍ଡ ଅଦର ଏନଭାୟରମେଣ୍ଟ ପାଇଁ। ଯଦି ଆପଣ ର୍ୟାସ୍ ଚଲାଉଛନ୍ତି, ଆପଣ ନିଜ ପାଇଁ କିଛି ଖରାପ କ୍ଷତି ନ କରିପାରନ୍ତି, ବଟ୍ ଆଉ କାହାକୁ କ୍ଷତି ଦେଇପାରନ୍ତି। ଯଦି ଆପଣଙ୍କୁ ଆଉ କିଏ ଯଦି ଆସି କୋଲାଇଡ୍ କରେ, ହେଇପାରେ ତାଙ୍କ ଏତେ ଡ୍ୟାମେଜ୍ ନ ହୁଏ, ବଟ୍ ଯଦି ଆପଣ ସ୍ଲିପ୍ କରିଯାଆନ୍ତି, ଆପଣ ଡିସବାଲାନ୍ସ ବାଲାନ୍ସ ହେଇଯାଆନ୍ତି, ତ ଆପଣଙ୍କୁ ବି କ୍ଷତି ଆସିଯାଇପାରେ। ତ ୱେନେଭର ଆପଣ ରୋଡ଼ରେ ଅଛନ୍ତି, you are always at a risk, whether it's a two wheeler, whether it's a four wheeler, depends ଆପଣ କ'ଣ ପ୍ରିକସନାରୀ ମେଜର ନେଉଛନ୍ତି। ସେଇଥିପାଇଁ ଆମେ କହୁଛୁ, the kind of gears we are wearing, ଏଇ ଯେଉଁ ଜ୍ୟାକେଟ୍ ଆମେ ପିନ୍ଧୁଛୁ, ଜ୍ୟାକେଟ୍ରେ ସେଫ୍ଟି ରହୁଛି। ଆମେ ଯେଉଁ ଜୋତା ପିନ୍ଧୁଛୁ, ସେଇଥିରେ ସେଫ୍ଟି ରହୁଛି। ଆମେ ଗ୍ଲୋଭ୍ସ ପିନ୍ଧୁଛୁ, these are not normal gloves, these are all riding gloves. So riding as a sport has a different equipments. ଯେମିତି ଆପଣ କ୍ରିକେଟ୍ ଖେଳିବା ଟାଇମ୍ରେ ଆପଣ ବ୍ୟାଟ୍ ଆଉ ବଲ୍ ଦରକାର, ସେମିତି when you riding you need these kind of safety gear. It is very important. So ଏଇଟା ହିଁ ଜିନିଷ ଆମେ ଡିସାଇଡ୍ କରୁଛୁ କି we can convey this when we are among the students. ତ ସେଇଥିପାଇଁ ଆମେ ଷ୍ଟୁଡେଣ୍ଟମାନଙ୍କ ମଝିରେ ଆସିକି ତାଙ୍କୁ ଏଇ ଜିନିଷଟା
ଯେମିତି କହିଲେ, ଲୋକଙ୍କର ପରସେପସନ୍ କ'ଣ କି ବଡ଼ ବାଇକ୍ ଧରୁଛୁ ମାନେ ଆମେ ରୋଡ଼ରେ ବି ସ୍ପିଡ୍ ଚଲେଇ ପାରିବୁ ନାହିଁ। ସେଇଟା ବିଲକୁଲ ନୁହଁ। ରୋଡ଼ରେ ଆମର ସରକାର ଯେଉଁଠି ଯାହା ନିୟମ କରିଛନ୍ତି, ଆମେ ସେତିକି ସ୍ପିଡ୍ ମେଣ୍ଟେନ୍ କରିବା କଥା। ହାଇୱେଜ୍ରେ ଯଦି ସ୍ପିଡ୍ ଲିମିଟ୍ 100 ଅଛି, ସେଠି 100ରେ ଚଲାନ୍ତୁ। ଯାହାକୁ ରେସିଂ ଶିଖିବାର ଅଛି କି ସ୍ପିଡ୍ ଉପରକୁ ଚଲାଇବାର ଅଛି, ସେଥିପାଇଁ ଆମ ଇଣ୍ଡିଆରେ ବି ବହୁତ ସାରା super biking clubs and tracks ଖୋଲିଗଲାଣି। ସେଠି ଆପଣ ରେଜିଷ୍ଟର କରିକି, ଫିସ୍ ଦେଇକିନା ଆପଣ ଟ୍ରାକ୍ରେ ଯାଇକି ଆପଣଙ୍କର ଯେତେ ଆଡ୍ରେନାଲିନ୍ ରସ୍ ଅଛି, ତାକୁ ଆପଣ କମ୍ପ୍ଲିଟ୍ କରିପାରିବେ। ସେଇଠି ବହୁତ ଭଲ ଲାଗିଲା, ପିଲାମାନେ ଯେଉଁଭଳି ଆମକୁ ରିସିଭ୍ କଲେ, ବହୁତ ଏନର୍ଜେଟିକ୍ ଲାଗିଲା। ଆଉ I Hope ଆମେ ଆଜି ଯାହା ମେସେଜଟା ତାଙ୍କୁ କନଭେ କରିଛୁ, ପିଲାମାନେ ସେଇଟା ପଜିଟିଭଲି ରିସିଭ୍ କରିଛନ୍ତି ଓ ସେମାନେ ବି ଫ୍ୟୁଚରରେ ସେଇଟା ଫଲୋ କରିବେ।
ମୁଁ ବିଶ୍ୱଜିତ ପଟ୍ଟନାୟକ। ଓନ୍ ସେଫ୍ଟି, ରୋଡ଼ ସେଫ୍ଟି କହିଲେ ଦୁଇଟା ଜିନିଷ ଆପଣ ଦେଖନ୍ତୁ। ଆପଣ ଗାଡ଼ି ଚଲାଉଛନ୍ତି, ପେଡେଷ୍ଟ୍ରିଆନ୍ ହୁଅନ୍ତୁ, ସାଇକେଲ ଚଲାନ୍ତୁ, ଲୋକ ଚାଲିବେ, ତାଙ୍କ ସେଫ୍ଟି ଆଉ ନିଜ ସେଫ୍ଟି। ଆପଣ ନିଜେ ଗାଡ଼ିକୁ ଗାଡ଼ି ଡିଷ୍ଟାନ୍ସ ମେଣ୍ଟେନ୍ କରି ଚାଲିବେ, ଟ୍ରାଫିକ୍ ରୁଲ୍ ମାନିକି ଚଲିବେ, ତାହେଲେ ଅନ୍ୟର ଲାଇଫ୍ ସେଭ୍ କରିବେ। ଯଦି ନିଜେ ପ୍ରପର୍ ରାଇଡ଼ିଂ ଗିୟର ରହିଲେ, ନିଜେ ରୋଡ଼ ସେଫ୍ଟି ମାନି ଚଲିବେ, ନିଜ ଲାଇଫ୍ ସେଭ୍ କରିବେ। ଏଇଟା ହେଉଛି important. Road safety, abiding by the traffic rules, this is most important. Riding helmet, proper gears, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ।
ଅନମୋଲ ମିଶ୍ରା କୁଇଜ୍ରେ ଆଜି ହେଲମେଟ୍ ଆମ କ୍ଲବ୍ ତରଫରୁ ଗୋଟେ ଗିଫ୍ଟ ପାଇଛନ୍ତି। ଅନମୋଲ, ତମକୁ ଭାଇ କିଛି ପଚାରିବେ। ଆଜି ଆମେ ଯାହା ମେସେଜ ସେମାନଙ୍କୁ କନଭେ କଲୁ, ତା ଦେହରୁ ତମେ ଆଜି କ'ଣ ଶିକ୍ଷା ପାଇଲ, ସେଇଟା ଆଗକୁ କେତେ ଫଲୋ କରିବ, ତାପରେ କୁହନ୍ତୁ।
ସବୁଠୁ ବେଷ୍ଟ ଶିକ୍ଷା ଯେ ଯାହା ଦେଇଛନ୍ତି ଭାଇମାନେ, ସେ କହିଛନ୍ତି କି ସ୍ପିଡ଼ ବାଇକ୍ ଚଲେଇବା ନାହିଁ। ଯଦି ଆପଣ ସିଙ୍ଗଲ ଅଛ ଆଉ ଯଦି ଭାବୁଛ ସ୍ପିଡ଼ ଚଲେଇଲେ ଝିଅମାନେ ନୋଟିସ୍ କରିବେ, ଭାଇ କହିଛନ୍ତି ସ୍ଲୋ ଯାଉନ୍, ଝିଅମାନେ ଜାଣିପାରିବେ କି କିଏ ଯାଇଛି ସାଇଡ଼୍ ଆଡ଼େ।
ତମ ବାଇକ୍କୁ ନୋଟିସ୍ କରିବେ, ତମ ହେୟାର ଷ୍ଟାଇଲ୍ ସବୁ ନୋଟିସ୍ କରିବେ। ମେନ୍ ଜିନିଷ ହେଉଛି ସ୍ଲୋ ଚଲାଇବା, ସେଫ୍ ଚଲାଇବା, ସେଇ।